ଲାଗିଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ତରଫରୁ ମର୍ଣ୍ଣିଂ, ମାନେ ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ତ ଆମେ ଆକ୍ଚୁଆଲି ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ ଯିବା ପାଇଁ କୁଆଡ଼େ?
ପରିବା ମାର୍କେଟ।
ପରିବା ମାର୍କେଟ। କାଲି ରାତିରେ ଯାଇଥିଲୁ, ବଟ୍ ବହୁତ ଲେଟ୍ ଥିଲେ, ମାନେ ଭାବେ ଆମର ବହୁତ ଲେଟ୍ ଥିଲେ, ଯେହେତୁ କାଲି ଆପଣମାନେ ଜାଣିଛନ୍ତି ହୋଲି ଥିଲା, ତ ଲେଟ୍ରେ ଡ୍ୟୁଟି ଗଲେ, ସେଥିପାଇଁ ଘରକୁ ବି ସେ ଲେଟ୍ରେ ଫେରିଥିଲେ। ତାପରେ ଆମେ ଯାଇଥିଲୁ ମାର୍କେଟ, ପରିବା ମାର୍କେଟ, କାହିଁକି ନା ଆମକୁ ଛତୁ ଆଣିବାର ଥିଲା। ତ ଛତୁ ନେଇକି ଆସିକି ମୁଁ ଫ୍ରିଜରେ ସାଇତିକି ରଖିଦେଇଛି। ଆଉ ଛତୁ ଆସିବାର ବି ରିଜନ୍ ଅଛି। ମୁଁ ଜାଣିନଥିଲି କି ପତିଦେବ ଆଜି ଏତେ, ମାନେ ଏବେ 8ଟା ହେଇଗଲାଣି, ପତିଦେବ ଏପର୍ଯ୍ୟନ୍ତ ବି ଘରେ ଅଛନ୍ତି। ଏବେ ଡ୍ୟୁଟି ଯିବେ। ମୋତେ ଫାର୍ଷ୍ଟ ପରିବା ମାର୍କେଟ ନେଇଯିବେ, ମୁଁ ସେଠୁ ପରିବା ନେଇକି ଆସିଲା ପରେ ସେ ତାଙ୍କର ଡ୍ୟୁଟି ପଳେଇବେ। ଭାଗିସ୍ ତାପରେ ଆଉ ଦିନ ଯାକ ଦେଖା ନାହିଁ। କିନ୍ତୁ ମାନେ ଆଜି ଟିକେ ଜୋରସୋରିଆ ରୋଷେଇବାସ ଅଛି, ସେଥିପାଇଁ ମୁଁ ବି ଜଲ୍ଦି ଜଲ୍ଦି ମୋ କାମ ସାରିଦେଇଛି, କାହିଁକିନା ଆଜି ଘରକୁ ଆମର ଆସିବାର ଅଛନ୍ତି।
କହିଦବ।
କିଏ ଆସିବାର ଅଛନ୍ତି କହୁନାହାନ୍ତି?
ଆମର ଦୁଇ ମାଇଁ ଆସୁଛନ୍ତି, ଆଉ ମାଉସୀ ବି ପୁରୀରେ ରହୁଛନ୍ତି, ଯୋଉ ମାଉସୀ, ସିଏ ପୁରୀ ମାଉସୀ ବି ଆସୁଛନ୍ତି ଘରକୁ।
ଆକ୍ଚୁଆଲି ଆମର ଦୁଇ ଜଣ ମାଇଁ, ସେ ଗାଁରେ, ମାନେ ଗାଁରେ ରୁହନ୍ତି, ବଟ୍ ଆସିଛନ୍ତି ପୁରୀ ବୁଲିବା ପାଇଁ ମାଇଁ, ତା ଛଡ଼ା ମାଉସୀ, ପତିଦେବଙ୍କର ମାଇଁ ମାଉସୀ। ତ ତିନି ଜଣ ଯାକ ଆଜି ଆସୁଛନ୍ତି, ତେଣୁକରି ମୁଁ ଟିକେ ଜୋରସୋର ରୋଷେଇରେ ବ୍ୟସ୍ତ ଅଛି। ଏବେ ପାଇଁ ଚାଲନ୍ତୁ ଯିବା ମାର୍କେଟ, କିଣାକିଣି କରିକି ନେଇକି ଆସିଲା ପରେ ମୁଁ ଆପଣମାନଙ୍କୁ କ'ଣ କେମିତି ସବୁ ରୋଷେଇ କରୁଛି, ଆଉ ରୋଷେଇ ପରେ ଆଉ ମାଉସୀ ମାଇଁ ସମସ୍ତଙ୍କୁ ଦେଖେଇବି। ଆମ ଫ୍ୟାମିଲିର ଯେତିକି ବି ମେମ୍ବର ସବୁ ଅଛନ୍ତି, କେବେ ଗୋଟେ ଗାଁକୁ ଗଲେ ଆପଣମାନଙ୍କୁ ଦେଖେଇବି। ବାକି ଯିଏ ଯିଏ ପୁରୀ ଆସୁଛନ୍ତି, ମାନେ ମୋ ଘରକୁ ଆସୁଛନ୍ତି, ଆମ ଘରକୁ ଆସୁଛନ୍ତି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ପାଇଁ ଚାଲନ୍ତୁ ଯିବା
ପରିବା ମାର୍କେଟ।
ମାନେ ହୋଲି ତ ଆମେ କାଲିଠୁ ଖେଳି ସାରିଲୁଣି, ଆମ ଦେହର କଲର୍ ଛାଡ଼ିଲାଣି, ବଟ୍ ଗାଡ଼ି ଦେଖନ୍ତୁ, ଏମିତି ହୋଲି ଖେଳିଛି, ତା କଲର୍ ଛାଡ଼ୁନି ନା।
ଆକ୍ଚୁଆଲି ଯଦି ସମୟ ଏଇ ଭିତରେ କୋଉଦିନ ମିଳେ, ଗାଡ଼ିଟା ନେଇକି ସର୍ଭିସିଂ କରିଦେବା।
ଛି, କ'ଣ ହେଇକି ଅଛି ସେ, ପୁରା ବେହାଲରେ ହୋଲି ଖେଳିଛି ନା। ଗାଡ଼ିର ହାଲତ ଦେଖନ୍ତୁ, ଗଳି ପଡ଼ିବ। ଦେଖି ଦେଖି ପଛ ସାଇଡ଼ଟା। ହଁ, ପଛ ସାଇଡ଼୍ ବି ଆହୁରି ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର, ଏତେ ସୁନ୍ଦର ଗାଡ଼ି, ୱାଓ। ଦେଖି ଦେଖି, ମୁହଁଟାକୁ ତ ସଜେଇ ଦେଇଛ, ଗାଡ଼ିଟାକୁ କାହିଁ ସଜେଇନ? ଚାଲ ଚାଲ। ବର୍ତ୍ତମାନ ଆମେ ଆସି ପରିବା ମାର୍କେଟରେ ପହଞ୍ଚିଗଲୁ। ଆକ୍ଚୁଆଲି ମୁଁ ସବୁବେଳେ ପରିବା ମାର୍କେଟ ଆସିଲେ ନା, ମୁଁ ସବୁବେଳେ ଆଗରେ ଆଗରେ ଚାଲେ, ପତିଦେବ ପଛରେ ଚାଲନ୍ତି। କାହିଁକି ଜାଣିଛନ୍ତି? ତା ରିଜନ୍ ହେଉଛି, ଯେହେତୁ ଗାଡ଼ି ନେଇକି ଆସୁଛୁ, ତ ପତିଦେବ ଗାଡ଼ି ପାର୍କିଂରେ ତାଙ୍କର ବହୁତ ଟାଇମ୍ ପଳାଉଛି, ଆଉ ମୁଁ ବାସ୍ ଆଗରେ ଆଗରେ ଚାଲିକି ଯାଉଛି। ମାନେ ମୁଁ ଆଗ ସର୍ଚ୍ଚ କରୁଛି କେଉଁ ପରିବାଟା କେଉଁଠି ଅଛି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବୁଲି ଆସେ, ଯେଉଁଠି ମୋତେ ଯାହା ବି ପସନ୍ଦ ଆସେ, ତାପରେ ମୁଁ ଯାଇକି ବାଛିବା ଷ୍ଟାର୍ଟ କରିଦିଏ। ଏଠି ଯେମିତି ମୋତେ ଟମାଟର ବହୁତ ପସନ୍ଦ ଆସିଥିଲା, ତ ମୁଁ ଏଠି ଟମାଟର ବାଛି ନେଉଛି। ଟମାଟର କିଲୋ ହେଉଛି 20। ଆପଣଙ୍କ ଆଡ଼େ କେମିତି କ'ଣ ରେଟ୍ ଅଛି, ଆପଣମାନେ ଜଣେଇବେ। ଆଉ ମୋ ଭଳିଆ କିଏ କିଏ ପରିବା ମାର୍କେଟିଂ ନିଜେ କରନ୍ତି, ମୋତେ ବି ସେଇଟା ବି ଜଣେଇବେ। ଆଉ ଏଠି ଦେଖନ୍ତୁ ବାଇଗଣ, ବାଇଗଣ କିଲୋ ହେଉଛି 60 ଟଙ୍କା, ମାନେ ସେଇଟା ସବୁଠୁ ହାଇରେ ଅଛି, ପ୍ରବଳ ରେଟ୍ ଅଛି। ଆଉ ଏଠି ଦେଖନ୍ତୁ ପରିବା ମାର୍କେଟ କେତେ ଗହଳି। ଆକ୍ଚୁଆଲି ଏଇଟା ଡେଲି ଡେଲି ମାର୍କେଟ ପଡ଼େ, ଏମିତି ନାହିଁ କି କେଉଁ ଦିନ ଦିନେ ହାଟ ହୁଏ, ହାଟ ନଥାଏ, ଏମିତି ସବୁଦିନ ହିଁ ଏଠି ପରିବା ମାର୍କେଟ ପଡ଼େ ଆମ ଘର ପାଖାପାଖି। ଯେହେତୁ ମନ୍ଦିର ଆପଣମାନେ ଏଇଠି ହିଁ ଦେଖିପାରୁଛନ୍ତି। ତ ବର୍ତ୍ତମାନ ସବୁକିଛି ପରିବା କିଣାକିଣି ସରିଲା, ବହୁତ ସାରା ପରିବା। ଏଇଠି ଦେଖନ୍ତୁ, ମୋ ହାତରେ ଅଛି ଛୁଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ତ ଏବେ ଦେଖେଇ ଦେଉଛି। ପତିଦେବ ବ୍ୟାଗ୍ ନେଇକି ଚାଲିଲେ ଗାଡ଼ି ପାଖକୁ। ତାପରେ ଆକ୍ଚୁଆଲି ଆମେ ଟିକେ ଯିବୁ ଖାଇବା ପାଇଁ, ଭୋକ ବହୁତ ଜୋରସେ ହେଲାଣି। ଦେଖନ୍ତୁ ମନ୍ଦିରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, ମାନେ ବହୁତ ସୁନ୍ଦର। ଏଇଟା ହେଉଛି ଉତ୍ତର ଦ୍ୱାରରୁ ମନ୍ଦିରର ଭ୍ୟୁଟା। ଆକାଶ ସ୍କାଏ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ପରିବାପତ୍ର କିଣାକିଣି କରିଦେଇକି ତାପରେ ଆମେ ପାଖକୁ ପଳେଇ ଆସିଲୁ ଟିକେ ଜଳଖିଆ ଖାଇବା ପାଇଁ। ଆଉ ଜଳଖିଆରେ ଆକ୍ଚୁଆଲି ମୋତେ ସକାଳ ଜଳଖିଆରେ ଦହିବରାଟା ମୋତେ ବହୁତ ପସନ୍ଦ, ମାନେ ବହୁତ ହିଁ ପସନ୍ଦ। ମୋତେ ଯଦି କି କେତେ କ'ଣ ଅପସନ୍ ଦିଆ ହୁଏ, ସେଥିରୁ ମୁଁ ଚୁଜ୍ କରିବି ଦହିବରାଟାକୁ ହିଁ ଚୁଜ୍ କରିବି। ମୋତେ ବହୁତ ଭଲ ଲାଗେ ସକାଳ ଜଳଖିଆରେ ଦହିବରା ଖାଇବା। ଘର ଖାଇବା ତ ଭଲ ଲାଗେ, କିନ୍ତୁ ଯଦି ବାହାରେ କିଛି ଗୋଟେ ଖାଇବା ପାଇଁ କୁହାଯାଏ, ତ ମୋତେ ଦହିବରା ହିଁ ପସନ୍ଦ। ଆଉ ଏଠି ଦେଖନ୍ତୁ, ଭୋକ ଯେହେତୁ ଜୋରସେ ହେଲାଣି, ତ ଏଠି ମୁଁ କେମିତିଆ ମୁହଁ କରିକି, ସ୍ୟାଡ଼୍ ସ୍ୟାଡ଼୍ ମୁହଁ କରିକି ମାନେ ଅପେକ୍ଷା କରିଛି ସେ କେତେବେଳେ ଦେବେ ଆଉ ମୁଁ ଖାଇବି। ଫାଷ୍ଟ ଦୁଇ ଚାରିଟା ବାଇଟ୍ ନେଇସାରିଲା ପରେ ଯାଇକି ମୁହଁରେ ଟିକେ ସ୍ମାଇଲ୍ ଆସିବ, ତା ପୂର୍ବରୁ ତ ବିଲକୁଲ ନୁହଁ, କାହିଁକି ନା ଭୋକରେ ଥିଲେ ସ୍ମାଇଲ୍ ଜମା ବି ଆସେନି। ମୋର ତ ବିଲକୁଲ ଆସେନି। ମୁଁ ଆକ୍ଚୁଆଲି ବହୁତ ଚିଡ଼ଚିଡ଼ା ହୁଏ ଯେତେବେଳେ ମୋତେ ଭୋକ ହୁଏ। ଆଉ ଏଠି ମୁଁ ଖାଉଛି, ପତିଦେବ ଦେଖନ୍ତୁ ଭିଡ଼ିଓ ବନେଇ ଦେଇଛନ୍ତି।
ତ ଫ୍ରେଣ୍ଡସ୍, କାଲି ଆମେ ଆଣିଥିଲୁ ଇଭିନିଂରେ ବୋଧେ।
ରାତିରେ।
ହଁ।
ରାତି 10ଟା ବେଳକୁ।
ରାତି 10ଟା ବେଳକୁ ଆମେ ଆଣିଥିଲୁ ତରଭୁଜ, ଯାହା ଖାଇ ଦେଇଥିଲୁ, ଆଉ ଥିଲା ସକାଳ ପାଇଁ ଗୋଟିଏ ଥିଲା, ଗୋଟେ ଫାଳ ଥିଲା, ସେଇଟାକୁ ଆମେ ଆଜି
ଆଣିଥିଲୁ 3 କିଲୋ, କାଲି ଖାଇ ଦେଇଥିଲୁ, ବାକି ସକାଳ ପାଇଁ ଗୋଟେ ଫାଳ ଥିଲା। ମୁଁ ଅଲରେଡ଼ି ମୋର ସକାଳୁ ବ୍ରସ୍ କରିକି ଖାଇସାରିଲିଣି। ଯେହେତୁ ପତିଦେବ ଟିକେ ଲେଟ୍ ଅଛନ୍ତି, ତାଙ୍କ ପାଇଁ ଅଛି, ଖାଇଦେଲି, ତାଙ୍କର ପଳେଇବେ ଡ୍ୟୁଟି।
ତା ଉପରେ ଟିକେ ବିଟ ଲୁଣ ପଡ଼ିଯିବ, ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ।
କାହାକୁ ଏମିତି ଭଲ ଲାଗେ କମେଣ୍ଟ କରିବେ। ଆମକୁ ତ ବହୁତ ଭଲ ଲାଗେ। ମାର୍କେଟରୁ ଆସିଲେ ଆଉ କିଛି କରିବା ପାଇଁ ଇଚ୍ଛା ହେଉନି ହଠାତ୍, କିନ୍ତୁ କରିବାକୁ ବାଧ୍ୟ।
ଟିକେ ରେଷ୍ଟ ନେଇଯିବା ପାଇଁ ଇଚ୍ଛା ହଉଥିବ, କିନ୍ତୁ ରେଷ୍ଟ
ଯେହେତୁ କାମ ମୁଁ ଆଜି ବହୁତ ସାରା ଅଛି, ତେଣୁକରି ରେଷ୍ଟ ନେଇ ହେବନି। ଏପଟେ ଦେଖନ୍ତୁ, ମୁଁ ଅଧା ଅଧା କାମ ସବୁ ଆକ୍ଚୁଆଲି ସାରି ଦେଇକି ହିଁ ଯାଇଥିଲି। ଏପଟେ ଆଳୁ କାଟିକି ରଖିଦେଇଛି ଛତୁ ପାଇଁ, ତାପରେ ମସଲା ବି ରେଡ଼ି କରିକି ରଖିଦେଇଛି, ମାନେ ଅଦା ରସୁଣ ଛଡ଼େଇ ଦେଇଛି। ଏପଟେ ଡାଲି କରିବା ପାଇଁ ମୁଁ ଆକ୍ଚୁଆଲି ଏମିତି ଫାଷ୍ଟ ବତୁରେଇ ଦିଏ ଟିକେ ଡାଲି। ଏଇଟା ହେଉଛି ହରଡ଼ ଡାଲିଟା, ଫୁଲି ଯାଇଛି, ଟିକେ ବଡ଼ ବଡ଼ ଦେଖାଯାଉଛି। ମୁଁ ଏମିତି ବତୁରେଇ ଦିଏ। ଆଉ ଏଠି ପିଆଜ ଟମାଟୋ ଥୋଇ ଦେଇଛି। ବାସ୍, ଚାଲନ୍ତୁ ଏବେ ଆମର ରୋଷେଇ ଷ୍ଟାର୍ଟ କରିଦେବା। ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି।
ମୋ ଟାଇମ୍ ବି ହେଇଗଲାଣି, ମୁଁ ବି ଡ୍ୟୁଟି ପଳେଇବି। ବାସ୍ ରହିଲା ତରଭୁଜକୁ ଟିକେ ଖାଇଦେବି, ତାପରେ ବାହାରିଯିବି।
ଚାଲ ଚାଲ। ଏଇଠି ଦେଖନ୍ତୁ, ମୁଁ ଡାଲିଟା ପ୍ରେସରରେ ଅଲରେଡ଼ି ବସେଇ ସାରିଛି। ତା ଛଡ଼ା ଏଠି ଭାତ ବି ଫୁଟି ଆସିଲାଣି। ଯେହେତୁ ଆଜି ବହୁତ ଜଣ ଲୋକ, ମେମ୍ବର ବହୁତ ଜଣ, ସେଥିପାଇଁ ଦେଖନ୍ତୁ ବଡ଼ ଡେକ୍ଚି ବି ବସିଛି। ଆଉ ଏଠି ଦେଖନ୍ତୁ, ମୁଁ ଛତୁକୁ କାଟିକି ଏମିତି ଟିକେ ଭିଜେଇ ଦେଇଛି, କାହିଁକି ନା ଟିକେ ଜଲ୍ଦି ମଇଳାଟା ତାର ଛାଡ଼ିଯିବ। ତା ଉପରେ ଯେଉଁ ବ୍ଲାକ୍ ବ୍ଲାକ୍ ଗୁଡ଼ା ସବୁ ଥାଏ ନା, ଟିକେ ଛାଡ଼େନି ବହୁତ ଜଲ୍ଦି। ତ ଏମିତି କରିକି ତାକୁ ଟିକେ ବତୁରେଇ ଦେଇଛି। ତାପରେ ଆମେ ତରକାରୀର ପ୍ରୋସେସ୍ ଷ୍ଟାର୍ଟ କରିଦେବା। ଆଉ ଭାତ ଅଲରେଡ଼ି ଶେଷ ହେଇଗଲାଣି, ଆଉ ଡାଲି ମୁଁ ପ୍ରେସରରେ ସିଟି ଦେଇକି ରଖିଦେଇଥିଲି, ତାକୁ ଛୁଙ୍କ ଦେବା ପାଇଁ ଏଠି ପ୍ରିପେୟାର କରୁଥିଲି। ଆଉ ଏପଟେ ବସେଇ ଦେଇଥିଲି କଡ଼େଇ ଛତୁ ତରକାରୀ ବନେଇବା ପାଇଁ। ଆଳୁକୁ ଫାଷ୍ଟ ମୁଁ ଭାଜି ଦେଇଥିଲି। ଆଉ ଏଠି ଦେଖନ୍ତୁ, କଡ଼େଇରେ ତ ମୁଁ ଆପଣଙ୍କୁ ଦେଖିଲି କି ମୁଁ ପିଆଜ ମାନେ ଭାଜିବା ଆରମ୍ଭ କରିସାରିଲିଣି। ଚାଲନ୍ତୁ ଏବେ ଫାଷ୍ଟ ଡାଲିର ଛୁଙ୍କ ଦେବା, ତାପରେ ଏପଟେ ଆମେ ତରକାରୀର ପ୍ରିପାରେସନ୍ କରିବା। ଡାଲିର ଦେଖନ୍ତୁ, ପୁରା ମୁଁ ବେଶୀ ପତଲା କି ବେଶୀ ମୋଟା କରିନି, ଯେମିତିକି ଦରକାର ସେମିତି ହିଁ କରିଛି। ଯେହେତୁ ମାନେ କଷାଟା ହେଉଛି, ତେଣୁକରି ବେଶୀ ବେଶୀ ପାଣି ପାଣି ମୋତେ ଡାଲି ଆକ୍ଚୁଆଲି ପସନ୍ଦ ନୁହଁ, ତ ମୁଁ ଏଇ ଭଳିଆ ହିଁ ଡାଲି ସବୁବେଳେ କରେ। ତ ଏବେ ଚାଲନ୍ତୁ, ଛୁଙ୍କର ପ୍ରିପାରେସନ୍ ଯେହେତୁ ଚାଲିଛି, ଫାଷ୍ଟ ଛୁଙ୍କ ଦେଇଦେବା, ତାପରେ ଯାଇକି ଆମେ ତରକାରୀର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ତରକାରୀ ମାନେ ଅଲମୋଷ୍ଟ କଷା ସରିଲାଣି, ଆଳୁଟା ପକାଇ ଦେଇଛି। ଯେହେତୁ ସେଇଟା ଟିକେ ବହୁତ ଟାଇମ୍ ସିଝିବ ଆଳୁଟା, ମୁଁ ଭାଜିକି ଯେହେତୁ ଆଳୁକୁ ନେଇଛି, ତ ସିଝିବ, ଟିକେ ଟାଇମ୍ ଲାଗିବ। ତାପରେ ଏଠି ଦେଖନ୍ତୁ, ଛତୁ ବି ପକାଇ ସାରିଲିଣି ଅଲରେଡ଼ି, ମାନେ ତେଲ ବାହାରକୁ ବାହାରି ଆସିଲାଣି, ମାନେ ଅଲମୋଷ୍ଟ କଷି ହେଇଗଲାଣି। ତ ଏପଟେ ମୁଁ ଗରମ ପାଣି ବସେଇ ଦେଇଥିଲି, କାହିଁକିନା ମୋତେ ସବୁବେଳେ ତରକାରୀରେ ଗରମ ପାଣି ଦେଲେ ହିଁ ତା ଟେଷ୍ଟ ଭଲ ଆସେ। ଆଉ ପାଣି ଦେଇ ସାରିଲା ପରେ, କିଛି ସମୟ ଫୁଟି ସାରିଲା ପରେ, ଏଠି ଦେଖନ୍ତୁ, ମୁଁ ଲାଷ୍ଟରେ ଟିକେ ଧନିଆ ପତ୍ର ଆଡ଼୍ କରିଦେଇଥିଲି। ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଆକ୍ଚୁଆଲି ଆପଣମାନେ ଦେଖିଲେ କି ଟିକେ ଟିକେ ପାଣି ଅଛି, ଆଉ ଏଇ ଟାଇମ୍ରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି, ଯେହେତୁ ତରକାରୀରେ ଆଳୁ ଅଛି, ତ ସିଏ ପାଣିକୁ ଅଲମୋଷ୍ଟ ସୋକ୍ କରିନେବ, ସେଥିପାଇଁ। ମୋ ରୋଷେଇବାସ ସରିଯାଇଥିଲା। ତାପରେ ଆମର ସମସ୍ତେ, ମୁଁ ଯେମିତି କହିଥିଲି, ଆମର ଗେଷ୍ଟ, ଗେଷ୍ଟ ତ ନୁହଁ, ଘରର ଲୋକ, ମାଉସୀ ଆଉ ଦୁଇ ଜଣ ମାଇଁ, ତାଙ୍କ ସହିତ ଆମ ଝିଅ, ମାନେ ଯିଏ ଝିଆରୀ ହେବେ, ମାଉସୀଙ୍କର ନାତୁଣୀ, ତ ସମସ୍ତେ ମିଶିକି ପଳେଇ ଆସିଥିଲେ। ଆଉ ଏଠି ଦେଖନ୍ତୁ, ଘର ପୁରା ଫୁଲ୍ ଫୁଲ୍ ହେଇଯାଇଥିଲା, ଘର ଗହଳି ଲାଗୁଥିଲା। ସମସ୍ତେ ବସିକି ଢେର ସାରା ଗପସପ ହେଉଥିଲୁ, ଦୁଃଖ ସୁଖ ହେଉଥିଲୁ, ବହୁତ ଭଲ ଲାଗୁଥିଲା। ବହୁତ ଦିନ ପରେ ସମସ୍ତେ ଦେଖା ହେଇଥିଲୁ। ମାଉସୀଙ୍କ ସହିତ ମାନେ ସବୁବେଳେ ଦେଖା ହେଉଛି, ବଟ୍ ମାଇଁ ଦୁଇ ଜଣଙ୍କ ସହିତ କେବେ ମାନେ ବହୁତ ରେୟାର, ମାନେ କ୍ୱଚିତ ଦେଖା ହେଉଛି, ଯେହେତୁ ସେମାନେ ଗାଁରେ ରୁହନ୍ତି ଆଉ ମାଉସୀ ପୁରୀ ରହନ୍ତି। ସେଥିପାଇଁ ଆମେ ମାଉସୀଙ୍କ ସହିତ ପ୍ରାୟ ଟାଇମ୍ ଦେଖା ହଉ, ଘରକୁ ଯାଉ। ଆପଣମାନେ ବି ଭିଡ଼ିଓରେ ମାଉସୀଙ୍କୁ ଆଗରୁ ଦେଖିଥିବେ, ବଟ୍ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ ହେଉଛନ୍ତି ଆମର ମାଇଁ। ଏଇଠି ଦେଖନ୍ତୁ, ମୁଁ ସମସ୍ତଙ୍କ ସହିତ ଟିକେ ଭିଡ଼ିଓ ବନେଇ ଦେଉଛି। ସମସ୍ତେ ଜାଣିଛନ୍ତି କି ମୁଁ ଭିଡ଼ିଓ ବନଉଛି, ଆଉ ସମସ୍ତେ କହିଲେ କି ଆମେ ବି ଭିଡ଼ିଓ ଦେଖୁଛୁ। ଆଉ ଏଠି ଦେଖନ୍ତୁ, ସମସ୍ତଙ୍କ ପାଇଁ ମୁଁ ଖାଇବା ବାଢ଼ି ଦେଇଥିଲି। ଆଉ ଆପଣମାନେ ଯେମିତିକି ଦେଖିଥିଲେ, ଖାଇବାରେ ଭାତ, ଡାଲି, ଛତୁ ତରକାରୀ ଏତିକି ହିଁ ବାସ୍ ଥିଲା। ବାକି ଆଉ ଲୁଣ, ଲଙ୍କା, ପିଆଜ, ଯେଉଁଟାକି ସାଇଡ଼୍ରେ ଏଇଟା ନିହାତି ଦରକାର, ଆଉ ସାଇଡ଼୍ରେ ଟିକେ ତେନ୍ତୁଳି, ଯେଉଁଟାକି ଖାଇବାର ଟେଷ୍ଟକୁ ପୁରା ବଢ଼େଇ ଦିଏ। ଯେହେତୁ ସମସ୍ତେ ଟିକେ ଭେଜିଟେରିଆନ୍, ସେଥିପାଇଁ ମୁଁ ଭେଜ୍ରେ ହିଁ କରିଥିଲି। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଖାଇସାରିଲା ପରେ ଏଇଟା ହେଉଛି ମୋ ପାଳି, ମୋ ଖାଇବା ପଳେଇ ଆସିଲା। ମାଉସୀ ଆକ୍ଚୁଆଲି ସବୁ ଛାଡ଼ିକି ଯାଇଥିଲେ ଯିଏ ଯାହା, ତ ସେଇଟାକୁ ମୁଁ ଖାଇଦେଉଛି। ଏଠି ସମସ୍ତେ ଟିକେ ରେଷ୍ଟ କରୁଛନ୍ତି। ସମସ୍ତଙ୍କ ରେଷ୍ଟ ଭିତରେ ଏଠି ମୁଁ ଭାବିଲି କି ଚାଲ, ସମସ୍ତେ ତ ରେଷ୍ଟ କଲେଣି, ମୁଁ ଟିକେ ଖାଇନି, କାରଣ ଯେହେତୁ ମୁଁ ଖାଇନଥିଲି, ସମସ୍ତେ ଖାଇଥିଲେ, ତ ମୁଁ ବି ଖାଇ ନେଉଛି। ସମସ୍ତେ ଖାଇ ଦେଇକି ପଳେଇଲେ, ତାପରେ ମୁଁ ବି ଖାଇଦେଇ ସାରିଲିଣି। ଆପଣମାନେ ଯେମିତି ଦେଖିଲେ, ଆକ୍ଚୁଆଲି ସମସ୍ତେ ଖାଇଲା ବେଳେ ମୁଁ ଖାଇନଥିଲି, କାହିଁକିନା ସମସ୍ତେ ବହୁତ ସାରା ରିକ୍ୱେଷ୍ଟ କଲେ, ମାଇଁ ପୁରା ଚିଡ଼ିଲେ କି ନାଇଁ ଆସ ସମସ୍ତେ ମିଶିକି ଖାଇଦେବା। ବଟ୍ ମୁଁ ଖାଇନଥିଲି, କାହିଁକି ନା ସମସ୍ତେ ଯଦି ବସି ପଡ଼ି ପୁଣି ଖାଇବା ପାଇଁ ଦେବ କିଏ, ସେଥିପାଇଁ ବୋଲି। ତ ସମସ୍ତେ ଗଲା ପରେ, ମାନେ ନାଇଁ, ସମସ୍ତେ ଥିଲେ ମୁଁ ଖାଇ ବସିଲି, ବଟ୍ ମୁଁ ଖାଇବା ଭିତରେ ସମସ୍ତେ ପଳେଇଲେ, କାହିଁକିନା ସେପଟେ ଆକ୍ଚୁଆଲି ନାନୀ ଆସିବାର ଥିଲା ବୋଲି କ'ଣ କହିଲେ। ତ ମୁଁ ମାଇଁକି ଆଉ କହିଲି ନାଇଁ ତମେ ରହିଯାଅ କି ରାତିରେ ସମସ୍ତେ ଖାଇକି ଯିବ, କିନ୍ତୁ କେହି ବି ରହିଲେନି। ମୁଁ ପୁଣି ଯେଉଁ ଏକାକୁ ସେଇ ଏକା। ବାସ୍, ଏବେ ଆଉ କିଛି କାମ ନାହିଁ, ଖାଇ ପିଇ ଦେଲି। ଟାଇମ୍ 2:30 ହେଇଗଲାଣି ଅଲରେଡ଼ି। ତ ସମସ୍ତେ ଟିକେ ଲେଟ୍ରେ ଆସିଥିଲେ।
ତ ଖାଇବା ପିଇବା ହେଇଗଲା। ଖାଇବା ପିଇବା ସାରିଲେ ଯେଉଁ ପ୍ରୋଗ୍ରାମଟା ହୁଏ ଆପଣମାନେ ଜାଣିଛନ୍ତି। ଆଖି ପୁରା ମାଡ଼ି ମାଡ଼ି ଅଲରେଡ଼ି ଏମିତି ଆସିଗଲାଣି, କାହିଁକିନା ଖାଇସାରିଲା ପରେ ଶୋଇବାଟା ତ ନିହାତି ଖରାବେଳେ। ତାପରେ କିଛି କାମ ବି ନାହିଁ। ଯଦି ସମସ୍ତେ ଥାଆନ୍ତେ, ଟିକେ ଗପସପ ହେଇକି ଟାଇମ୍ଟା ପଳେଇଥାନ୍ତା। ବଟ୍ ଯେହେତୁ ସମସ୍ତେ ପଳେଇଲେ, କିଛି ଆଉ କାମ ନାହିଁ। ତ ଚାଲନ୍ତୁ, ମୁଁ ମୋର ଶୋଇପଡ଼ିବି। ବାକି ପତିଦେବ ଆସିଲେ ଆମେ କଥା ହେବା। ପତିଦେବଙ୍କ ଅପେକ୍ଷା, ସେ ଆସିଲେ ହିଁ ଟିକେ ଭଲ ଲାଗିବ। ଏମିତିରେ ବି ମୁଁ ଏକୁଟିଆ ହେଇଗଲି, ସମସ୍ତେ ପଳେଇଲେ। ଥିଲେ ଟିକେ ଭଲ ଲାଗୁଥିଲା, ଘର ଫୁଲ୍ ଫୁଲ୍ ହେଇଥିଲା, ଘର ଗହଳି ବି ଲାଗୁଥିଲା। ମୋତେ ଆକ୍ଚୁଆଲି ଗହଳି ହେଲେ ନା ବହୁତ ଭଲ ଲାଗେ, କିନ୍ତୁ କ'ଣ କରିବା, ଏକା ରହିବା ପାଇଁ ପଡ଼ୁଛି। ଓକେ, ଚାଲନ୍ତୁ, ପତିଦେବ ଆସିଲେ ହିଁ ଆମେ କଥା ହେବା। ଟାଇମ୍ ହେଲା 5:30। ଆଉ ଦେଖନ୍ତୁ, ମୋ ଶୋଇକୁ ଉଠିକି ସବୁ ଯାକ ବାସନ ପୁରା ଗଦେ ବାସନ ଯେହେତୁ ହେଇଥିଲା, ବହୁତ ଜଣ ଲୋକ ଥିଲେ, ମଜାମଜି କରିଦେଇଛି। ଏବେ ଆକ୍ଚୁଆଲି ଟାଇମ୍ 8ଟା ହେଇଯାଇଥିଲା। ଆଉ ଆପଣ ଦେଖନ୍ତୁ, ମୁଁ ପାଳ ଛତୁକୁ ଭାଜୁଥିଲି। ଯେହେତୁ ପତିଦେବ ଦିନବେଳେ ଆସିନଥିଲେ, ତ ତାଙ୍କ ପାଇଁ ମୁଁ ଏଇଟା ଅଳ୍ପ କିଛି ରଖିଦେଇଥିଲି, ଯେଉଁଟାକି ଭଜା କଲେ ସେ ରାତିରେ ପଖାଳ ଖାଇବେ। ଯେହେତୁ ଏବେ ଖରାଦିନ, ତାଙ୍କୁ ସବୁବେଳେ ପଖାଳ ହିଁ ପସନ୍ଦ ହେଉଛି, ସେଥିପାଇଁ। ସାର୍, ଆଉ ଡ୍ୟୁଟି ସରିଗଲା?
ହଁ, ଡ୍ୟୁଟି ସରିକି ଆସିଲି ଅବିକା। ରାତି ହେଇଗଲାଣି ବହୁତ।
ବହୁତ ନା, 8ଟା ହେଇଛି। 8ଟା ହେଇଛି।
ମୋ ପାଇଁ ତ ବହୁତ ହେଇଗଲାଣି ନା ଦିନ।
ହଁ, ତମେ ଗୋଟେ ମୋ ପାଇଁ ଜିନିଷ ଆଣିଛ, ଦେଖିବେ? ଧର, ମୁଁ ଦେଖାଉଛି। ପୁରା ସ୍ପେଶାଲ ଜିନିଷଟା ନା? ପୁରା ଡେମ୍ଫ ଲାଗିଛି, ପୁଣି କେତେ ବଡ ବଡ ଦେଖନ୍ତୁ ଆମ୍ବ ଗୁଡା।
ଏଇଟା ମୋ ପାଇଁ ଆମ୍ବ ଛେଚା କରିଦବୁ ବୋଲି ତୋ ପାଇଁ ଆଣିଛୁ।
ଗୋଟେ ସ୍ପେଶାଲ ଆମ୍ବ ଛେଚା ହବ।
କରିଦବୁ ନା?
Why not? କାହିଁକି ନୁହଁ? ଏତେ କଷ୍ଟରେ ଆଣିଛ, ସେ ପୁଣି ଡେମ୍ଫ ଲାଗିଛି। ଆକ୍ଚୁଆଲି ତା ଡେମ୍ଫ ଗୁଡା ସବୁ ପଖାଳରେ ଖିଆ ହବ। କେମିତି ସବୁ ଲସି ଭାଙ୍ଗିକି ପଖାଳରେ ଖାଆନ୍ତି, ମତେ କମେଣ୍ଟ କରିବେ। କାହାକୁ ପସନ୍ଦ, ମତେ କମେଣ୍ଟ କରିବେ। ଆକ୍ଚୁଆଲି ମତେ ସେଇ ଲସିର ବାସ୍ନାଟା ବହୁତ ଭଲ ଲାଗେ। ଏଇଟା ଏମିତି ଭାଙ୍ଗିଦବ, ପଖାଳରେ ଥପ ଥପ ହେଇକି ପଡ଼ିଯିବ। ଉଫ୍, କି ବାସ୍ନା!
ତା ଲସିଟା ଦେହରେ ପଡ଼ିଲେ ଘା ହେଇଯାଏ।
ଘା ହେଇଯାଏ, କିନ୍ତୁ ଭାତରେ ପକେଇକି ଖାଇଲେ ବହୁତ ଭଲ ଲାଗେ। ମତେ ଭଲ ଲାଗେ। ସମସ୍ତଙ୍କ ପସନ୍ଦ ମୁଁ କହିପାରିବିନି, କାହାକୁ କାହାକୁ ପସନ୍ଦ ମତେ ଏଇଟା କମେଣ୍ଟ କରିବେ। କେହି କେହି ଜଣ ବି ଜାଣିନଥିବେ କି ଏଇଟା ଖାଆନ୍ତି ଏମିତି ବୋଲି ନା। ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ବହୁତ ବଡ଼ ବଡ଼ ଗୁଡ଼ା ହେଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ପତିଦେବ ପଳେଇ ଆସିଥିଲେ। ତାପରେ ଆମର ଦେଖନ୍ତୁ ଆଜିର ସ୍ପେଶାଲ ଡିନର ଯୋଉଟାକି, ସେଇଟା ହେଉଛି କ'ଣ ନା ପଖାଳ। ଆକ୍ଚୁଆଲି ଆପଣମାନେ କହିବେନି କି ଏତେ ବଡ଼ ଜାଗାରେ କାହିଁ ବଢ଼ା ହେଇଛି। ସେଇଟା ଦି ଜଣ ଯାକ।
କାରଣ ଆମେ ଏଠି ଦି ଜଣ ଖାଇବୁ।
ଆମେ ସବୁବେଳେ ମିଶିକି ହିଁ ଖାଉ।
କାରଣ ଆମେ ଏଠି ଦି ଜଣ ଅଛୁ ନା, ଦି ଜଣ କାହିଁ ବେକାର 18ଟା ଇଏ କରିବୁ, ଦି ଜଣ।
ନାଇଁ, ସେଇଟା ନୁହଁ, ଗୋଟେ ଜାଗାରେ ଖାଇବାର ମଜା କିଛି ଅଲଗା। ମୋତେ ଆକ୍ଚୁଆଲି ଏକା ଖାଇବା ପସନ୍ଦ ନୁହଁ। ଆଉ ତା ସହିତ ଯୋଉ ଆଇଟମ୍।
ଦେଖ, ବାଇଗଣରୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପୋଡ଼ା ହେଇକି ଆସିଲା, ସେ ବାଷ୍ପ ବାହାରୁଛି।
ହଁ, ତ ଗ୍ୟାସ୍ ବାହାରୁଛି।
ଗରମ ଗରମ ପୁରା।
ଗରମ ଗରମ ବାଇଗଣ ପୋଡ଼ା ଖାଲି ନୁହଁ, ତା ସହିତ ଦେଖନ୍ତୁ ଗାଁରୁ ଆସିଥିଲା କୋଲି ପିଆଜ, ଆଉ ଏଇଟା ହେଉଛି ଦେଖନ୍ତୁ କୋଳି ଲଙ୍କା, ଧନିଆ ପତ୍ର ଆଉ ଦେଶୀ ରସୁଣ, ଯେଉଁଟାକି ପୁରା କୁନୁ କୁନୁ ହେଇଛି। ଟିକେ କାଟିଦେଲ। ଏଇଟା ବି ଗାଁରୁ ଆସିଥିଲା। ଆକ୍ଚୁଆଲି ମା ମାନେ ନା କିଛି ଗୋଟେ ବାଡ଼ିରେ କଲେ ତାଙ୍କ ଦେହରେ ଯାଏନି ଯେ ପର୍ଯ୍ୟନ୍ତ ସେମାନେ ଝିଅମାନଙ୍କୁ ନ ଦିଅନ୍ତି। ତ ମୋ ବୋଉ ବି ସେଇ ପ୍ରକାରରେ। ଆକ୍ଚୁଆଲି ବୋଉ ବାଡ଼ିରେ କରିଥିଲା, ତ କିଏ ପୁରୀ ଆସୁଛି ଭାବିଚିନ୍ତି କି ପଠେଇ ଦେଇଛି। ଆଉ କାହା ହାତରେ ବି ହଉନା କାହିଁ ଗୋଟେ ପଠେଇବାର ଅଛି। ଆଉ ଏଇଟା ଦେଖନ୍ତୁ ଛତୁ ଭଜା, ପାଳ ଛତୁ ଭଜା।
ସବୁଠୁ ଇଣ୍ଟରେଷ୍ଟିଂ का बात है ये।
ମୁଁ ଆପଣମାନଙ୍କୁ ଜଣେଇଥିଲି କି ପଖାଳରେ ଲସି ଭାଙ୍ଗିକି ଖାଇବାର ମଜା କିଛି ଅଲଗା। ତ ମୁଁ ଆପଣଙ୍କୁ ଦେଖେଇବି କି ସେଟା କେମିତି ଆମେ ଖାଉଛୁ ଲସି ଭାଙ୍ଗିକି। କାଢ଼ ଗୋଟେ, ଫାର୍ଷ୍ଟ ଏମିତି ଗୋଟେ କାଢ଼ି ଦଉନ ଏଇଟା। ତମେ କେବେ ଟ୍ରାଏ କରିଛ ନା?
ମୁଁ କେବେ ଖାଇନି, ସତରେ ମୁଁ ଏଇଟା କେବେ ଖାଇନି।
ଏଇଟା ଆକ୍ଚୁଆଲି ମୁଁ ମୋ ବୋଉଠୁ ଶିଖିଛି। ମୋ ବୋଉ, ମୋ ମାମୁଁ ମାନେ ଏମିତି ସମସ୍ତେ ଖାଆନ୍ତି।
ଏମିତି ନା?
ହଁ, ଦେଖି ଛିଟକିବ।
କିଛି ତ ଆସିଲାନି କାଇଁ।
ବାହାରୁନି। ହଁ, ଏଠି ବାହାରୁଛି, ଟିକେ ଟିକେ ରୁହ, ଟିକେ ଟାଇମ୍ ନେବ ସେ। ବୁଡ଼େଇ ଦଉନ, ବୁଡ଼େଇ ଦିଅ।
ଚଳିବନି, ବୁଡ଼େଇ ଦେବ।
ହୁଁ। ବାହାରୁନି କାହିଁକି?
ଆଉ ଗୋଟେ ଛିଡ଼ା।
ହଁ, ଗୋଟେ ଛିଡ଼ା।
ଓ, ଏମିତିରେ ବି ମାନେ ବାସ୍ନା ମହକୁଛି।
ଦେଶୀ ଆମ୍ବ ନା, ମଜା କିଛି ଅଲଗା। ହୁଁ, ଓ, ଏଇଟା ମାନେ ରହିଯାଇଛି ବୋଧେ ନା କ'ଣ?
ହଁ, ସାଙ୍ଗେ ସାଙ୍ଗେ ହେଇଥିଲେ।
ସାଙ୍ଗେ ସାଙ୍ଗେ ହେଇଥିଲେ ପୁରା ଟପ୍ ଟପ୍ ହେଇକି ଲସି ବହୁଥାନ୍ତା।
ତଥାପି ଏମିତିରେ ବି ବହୁତ ଜୋର ବାସ୍ନା ହଉଛି।
ସେ ଟିକେ ତ ବାସ୍ନା ପୁରା ମହକ। ହଉ ଥାଉ, ଚାଲ ଖାଇବା ଆମର ଷ୍ଟାର୍ଟ।
ଏଗୁଡ଼ା ରହିଲା କାଲି ପାଇଁ, ମାନେ ଆମ୍ବ ଛେଚା ହବ। ମତେ ଆମ୍ବ ଛେଚା ବହୁତ ପସନ୍ଦ।
ଇଏ କାଲି ଦରକାର ଆକୁ। ଇଏ କାଲି ଆମ୍ବ ଛେଚା ହବ, ମୁଁ ଆପଣମାନଙ୍କୁ ଦେଖେଇବି ତ ନିହାତି। ତ ଫ୍ରେଣ୍ଡସ୍, ଆମର ଖାଇବା ଥାଳି ରେଡ଼ି ହେଇଗଲା। ତ ଆମକୁ ଆଉ ଲେଟ୍ କରିବାର ନାହିଁ, ଆମେ ଚାଲିଲୁ ଖାଇବା ପାଇଁ, କାରଣ ଭୋକ ବହୁତ ଜୋରସେ ଯେହେତୁ ହେଲାଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହିଲୁ, ନମସ୍କାର।